ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସ୍ୱାଗତ କରୁଛି ରିତୁ ବିଟୁ ଓଡ଼ିଆ ବ୍ଲଗରକୁ। ବହୁତ ଦିନ ହେଲା ବ୍ଲଗ୍ ଛାଡ଼ୁନି, ଆପଣମାନେ ମୋ ବ୍ଲଗ୍ ଦେଖୁନାହାନ୍ତି, ସେଥିପାଇଁ ମୁଁ କରୁନଥିଲି। ଯାହାକୁ ଆପଣମାନେ ଦେଖୁଛନ୍ତି ଦେଖୁଛନ୍ତି, କିନ୍ତୁ ଯେଉଁମାନେ ନୂଆ ଖୋଲିଛନ୍ତି ତାଙ୍କୁ ବି ଟିକେ ସାଥ ଦିଅନ୍ତୁ, ତାଙ୍କୁ ଟିକେ ଭଲ ପାଇବା ଦିଅନ୍ତୁ, ତାଙ୍କର ମନ ଟିକେ ଆଗକୁ ବଢ଼ିବ ଆଉ ତାଙ୍କୁ ଚେଷ୍ଟା ମାନେ ଭଲ ଲାଗିବ ଯେ ହଁ, ମୋ ବ୍ଲଗ୍ ଦେଖୁଛନ୍ତି, ସେଥିପାଇଁ ସେମାନେ ବ୍ଲଗ୍ କରିବାକୁ ଆଗ୍ରହ ହେବେ ଆଉ ଇଚ୍ଛା ବି କରିବେ। ଆପଣମାନେ ତ ଯାହାକୁ ହିଁ ଭଲ ପାଉଛନ୍ତି ଭଲ ପାଉଛନ୍ତି, ଯାହାକୁ ହିଁ ଭଲ ପାଉନାହାନ୍ତି ଭଲ ପାଉ। ସେମିତି କଲେ ଆପଣମାନଙ୍କୁ ମାନେ ଯେଉଁମାନେ ନୂଆ ଖୋଲିଛନ୍ତି ସେମାନଙ୍କୁ ବି ଭଲ ଲାଗୁନି, ସେଥିପାଇଁ କରୁନାହାନ୍ତି। ଯେହେତୁ ମୁଁ ମଧ୍ୟ ସେଇଆ। ଆଜି ହେଲା ଗଣେଶ ପୂଜା, ସମସ୍ତଙ୍କୁ ମୋର ହାପି ଗଣେଶ ପୂଜା। ଆଉ ମୁଁ ଦେଖନ୍ତୁ ଗାଧେଇକି ପୁରା ସଜବାଜ ହେଇସାରିଲିଣି। ଧନ ବି ଗାଧେଇକି ଆସି ସାରିଲାଣି, ଗେଲା ଗାଧେଇବାକୁ ଯାଇଛି। ଆଉ ଧନ ଦେଖନ୍ତୁ କ'ଣ କରୁଛି। ଆଜି ଆମେ ଫାର୍ଷ୍ଟ ଟାଇମ୍ କ'ଣ କରୁଛୁ ଆପଣମାନଙ୍କୁ ଦେଖେଇବୁ। ପୂଜା କହିଦେ ଫ୍ରେଣ୍ଡ।
ଗଣେଶ ପୂଜା।
ଦେଖନ୍ତୁ ତା ଚେହେରାଟା ଦେଖନ୍ତୁ କେମିତି ସେ ଦେଖାହେଉଛି। ଦି ହାତ ଖଟ ତଳେ ଗଳିଗଲା। ଆଉ ଗେଲା ଗାଧେଇବାକୁ ପଳେଇଛି, ଗାଧେଇକି ଆସିଲେ ମୁଁ ଦେଖେଇବି। ଆଉ ଏଠି ଆମର ସନୁ ମନୁ ବସି ଯାଇଛନ୍ତି ପୂଜା କରିବେ ବୋଲି। ସନୁ ମନୁ ଦେଖନ୍ତୁ ସେ କେମିତି ଚାହୁଁଛନ୍ତି। ଆଉ ନନା କହିଥିଲେ ସକାଳ 6ଟାରେ ଆସିବେ ବୋଲି। ମୁଁ 4ଟାରେ ଉଠିକି ପୁରା କାମ ଦାମ ସାରିକି ଘର ଦ୍ୱାର ପୋଛାପୋଛି କରି ପୁରା ସଜେଇ ସାଜେଇ ଦେଖନ୍ତୁ ଏଠି ଭୋଗ ରଖିଦେଇଛି, ସବୁ ମାନେ ପୂଜା ସାମଗ୍ରୀ ରଖିଦେଇଛି। ଖାଲି ନନା ଆସିବେ, ପୂଜା କରିବେ। ଘର ଠାକୁର ଟିକେ ପୂଜା କରିଦେବି। ପୂଜା କରିସାରିଲା ପରେ ପୂଜା ହେଲା ବେଳେ ଆପଣମାନଙ୍କୁ ଦେଖାଉଛି। ଏବେ ଘର ପୂଜା ସରି ସବୁ କାମ ସରିଗଲାଣି। ନନା ଆସିଲେ ଖାଲି ପୂଜା ହେବ। ଧନ ପୁରା ନନା ହେଇଯାଇଛି, ଦେଖିବା। ଧନ ନନା ହେଇଗଲା, ସେ ପୁରା ଧୋତି ପିନ୍ଧି ଦେଇଛି। ଦେଖନ୍ତୁ, ତାକୁ ଦୁଇଟା ଛୋଟ ଛୋଟ ଗାମିଛା ପିନ୍ଧା ହେଇଛି। ଇଏ ମହାରାଣୀ ତାର ଏଇ ଗୋପାଳ କାନାର ଡ୍ରେସ୍ ଚେଞ୍ଜ ହେଉଛି। ଆମେ ସବୁ ରେଡ଼ି ହେଲୁ। ନନା କହିଥିଲେ, କାହିଁ ଆସିନାହାନ୍ତି। ନନା ଆସିଲେ ଦେଖିବୁ। ଧନ, ତୁ ଗାମୁଛା ପିନ୍ଧୁଛୁ, ଦେଖେ ତୋ ପ୍ୟାଣ୍ଟ ଦେଖାଯାଉଛି। ଭଲ ପିନ୍ଧ।
ପିଲା ଲୋକ ଜାଣେ ନାହିଁ ଆଉ ତାକୁ କହିଲେ ହବ। ଆମେ ଲୁଗା ପିନ୍ଧିବୁ ଆଉ ଅନ୍ୟ ଲୋକ ଲୁଗା ପିନ୍ଧିବେ, ହବ ନା? ଆଉ ପିନ୍ଧିଦେବେ, ପଛପଟୁ ଟାଣିକି ଯଦି ଜଣେ ଧରିବ, ତାହେଲେ ଛାଡ଼ିକି ପଡ଼ିବ, ସେ କଚାଡ଼ି ହେଇକି ପଡ଼ିବ, ଖୋଲିବନି ଆମ ଲୁଗା। ଆଉ ଲୋକ ପିନ୍ଧନ୍ତେ ସେ ତିନି ତାଲା ବିଲ୍ଡିଂ ବୋଧେ ଦୌଡ଼ି ଦୌଡ଼ିକା ପଳେଇବ ଉଠି ଉଠି, ଟିକେ ସନ୍ଧ୍ୟା ବାହାରେ।
ଜାଗା ନାହିଁ।
ଆବାହନ ସତାପନ ସନିଧନ ସକଳ ଗଣପତି ହବାମହେ ପ୍ରାଣତಂ ପ୍ରିୟପତି ହବାମହେ ଧ୍ୟାନ୍ତଂ ଗଣପତି ହବାମହେ ବସମ ଗଣପତ୍ୟାଦି ପଞ୍ଚଦେବତାଭ୍ୟ ଏ ସଂସାର।
ଆମର ପୂଜା ଫୂଜା ସବୁ ସରିଗଲା। ଏବେ ଆମେ ବସିଛୁ। ଧନ ସ୍କୁଲ ଦୌଡ଼ିକି ପଳେଇଛି, ତାର 7:50ର ଯିବାର ଥିଲା। ତାର ପୂଜା ସରିଗଲା ଯେମିତି ପଳେଇଛି ଭୋଗ ଖାଇଦେଇକି। ଗେଲା ବସିଛି ଆଉ ମୁଁ ବସିଛି। କୁଆଡ଼େ ଯିବା ଲୋ? ଗେଲାର ମନ ଦୁଃଖ ଅଛି। ଆଉ ସିଏ ସେଠି ସ୍କୁଲର ପୂଜା ବି ଏତେ ହୁଏନି, କେହି ଯାଆନ୍ତିନି। ସେ ପଢ଼ିଲା କତିରୁ ଆଉ ସେ ସ୍କୁଲ ଯାଇପାରୁନି। ପୂଜା ଫୂଜାରେ ଟିକେ ସ୍କୁଲ ଗଲେ ଟିକେ ଭଲ ଲାଗେ, ଆଉ ସେଥିପାଇଁ ତାର ମନ ଦୁଃଖ ଅଛି। ଧନ ବି ସ୍କୁଲ ପଳେଇଛି। ଆଉ ଏବେ କ'ଣ କରିବୁ ଆଜି, କେମିତି ଦ୍ୱିପହର କ'ଣ ରୋଷେଇ ହେବ ଭାବିବା। ଆଜି ଗଣେଶ ପୂଜାର କରିଦେଲୁ, ବୁନ୍ଦି ସେଉ ସବୁ ଭୋଗ କରିଦେଲୁ। ଏଇ ଭୋଗ ହେଇଗଲା, ଏଟା ବି ବୁନ୍ଦି ସେଉ ଭୋଗ ହେଇଗଲା। ଆଉ ପୂଜା ସରିଗଲା, ବହି ଖାତା ହେନ୍ ତେନ୍ ସବୁ ପୂଜା ସରିଗଲା। ଏବେ ଦ୍ୱିପହର ପାଇଁ କ'ଣ ରୋଷେଇ ହେବ ଦେଖିବା। ଗେଲା କ'ଣ ଡାଲମା ଭାତ ଖଟା। ହୁଁ, ଧନ ସ୍କୁଲ ଚାଲୁ, ଖାଇଦେଇ ଆସିବା। ଚାଲେ।
ଚାଲ ଚାଲ, କ'ଣଟା ଖାଇଦେଇକି ପଳେଇ ଆସିବା, ଚାଲ ଚାଲ।